ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଅନୁଷ୍ଠିତ ହେଲା ରଙ୍ଗୋଲି ପ୍ରତିଯୋଗିତା। ଗତକାଲି ଧନୁଯାତ୍ରା ମହୋତ୍ସବ ସମିତି ବରଗଡ଼ର ପ୍ରଚାର ପ୍ରସାର କମିଟି ତରଫରୁ ରଙ୍ଗୋଲି ପ୍ରଦର୍ଶନୀକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ କମିଟିର ଉପସଭାପତି ଲଲାଟ ଲୁହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ସକାଳ 9 ଘଣ୍ଟା ସମୟରୁ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ 57ଟି ରଙ୍ଗୋଲି ଦଳର ପ୍ରାୟ 484 ଜଣ କଳାକାର ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଓ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଧନୁଯାତ୍ରା ସମ୍ପର୍କୀୟ ବିଷୟବସ୍ତୁ ଉପରେ ରଙ୍ଗୋଲି ଅଙ୍କନ କରିଥିଲେ। ସନ୍ଧ୍ୟା ସମୟରେ ଶ୍ରୀ ଲୁହା ଏହି ରଙ୍ଗୋଲି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ପ୍ରଚାର ପ୍ରସାର କମିଟିର ଆବାହକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ, କାର୍ଯ୍ୟକାରୀ ସହ ଆବାହକ ରବିନାରାୟଣ ପଣ୍ଡା, ଚିତ୍ରଶିଳ୍ପୀ କୁଶ ଭୂୟାଁ, ଗଣମାଧ୍ୟମ ପ୍ରତିନିଧି ସତ୍ୟଜିତ ଦାସ, ରମଣୀ ରଞ୍ଜନ ବେହେରା, ସୁନୀଲ ଶର୍ମା, ସନ୍ତୋଷ ଭୋଇ, ରଞ୍ଜନ ଦେବତା, ମହମ୍ମଦ ଆସଲାମ, ମହମ୍ମଦ ନିଜାମ, ବିକାଶ ଅଗରୱାଲ, ସୁନୀଲ ଶର୍ମା, ଶ୍ରୀକାନ୍ତ ମଟାରୀ, ପ୍ରତୀକ ଦାସ, ଜି ରମେଶ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ସମସ୍ତ ରଙ୍ଗୋଲି ସ୍ଥଳ ପରିଦର୍ଶନ କରିବା ସହ ରଙ୍ଗୋଲି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 15 ତାରିଖରୁ ଏହି ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇ ଆସିଲାଣି। ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।